ଝାରସୁଗୁଡ଼ା ପୋଲିସ ପକ୍ଷରୁ ଏନକାଉଣ୍ଟର କରାଯାଇଛି ଏବଂ ୨ ଅପରାଧୀ ଏଥିରେ ଆହତ ହୋଇଥିବା ସୂଚନା ରହିଛି। ସୁନୀଲ ମହାନନ୍ଦ ଏବଂ ଚାନ୍ଦ ବନଛୋର ଆହତ ହୋଇଛନ୍ତି। ବେଲପାହାଡ଼ ଫାଟକ ମର୍ଡର ଘଟଣାରେ ଥିଲେ ଏମାନେ ସମ୍ପୃକ୍ତ। ଝାରସୁଗୁଡ଼ା ପୋଲିସ ଏନକାଉଣ୍ଟର କରିଛି, ୨ ଅପରାଧୀ ଆହତ। ସୁନୀଲ ମହାନନ୍ଦ ଏବଂ ଚାନ୍ଦ ବନଛୋର ଆହତ ହୋଇଛନ୍ତି। ବେଲପାହାଡ଼ ଫାଟକରେ ମର୍ଡର ଘଟଣାରେ ଏମାନେ ସମ୍ପୃକ୍ତ ଥିଲେ, ଯାହା ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଫାଟକ ନିକଟ ଗାନ୍ଧୀନଗରରେ ଭୁଜାଲିରେ ହାଣି ହତ୍ୟା ଘଟଣାରେ ୩ ଜଣ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। ସେପଟେ ଅଭିଯୁକ୍ତମାନେ ସମ୍ବଲପୁର ବୁର୍ଲାର ପ୍ରଦୀପ ବନଛୋର, ପୁଷ୍ପା ବନଛୋର ଏବଂ କାର ଡ୍ରାଇଭର ଚୂଡ଼ାମଣି ବୋଲି ଜଣାପଡ଼ିଥିଲା। ତେବେ ୨ ଅପରାଧୀ ଆହତ ହୋଇଛନ୍ତି ପୋଲିସର ଏନକାଉଣ୍ଟରରେ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଫାଟକ ନିକଟ ଗାନ୍ଧୀନଗରରେ ଭୁଜାଲିରେ ହାଣି ହତ୍ୟା ଘଟଣାରେ ଇଏ ଏନକାଉଣ୍ଟର କରାଯାଇଛି, ଯେଉଁଥିରେ କି ୨ ଅପରାଧୀ ଆହତ ହୋଇଛନ୍ତି। ସୁନୀଲ ମହାନନ୍ଦ ଏବଂ ଚାନ୍ଦ ବନଛୋର ଆହତ ହୋଇଥିବା ସୂଚନା ରହିଛି। ବେଲପାହାଡ଼ ଫାଟକରେ ମର୍ଡର ଘଟଣାରେ ଏମାନଙ୍କର ସମ୍ପୃକ୍ତି ରହିଥିଲା। ଚାନ୍ଦ ବନଛୋର ଏବଂ ବାବୁ ବନଛୋର ଭୁଜାଲିରେ ଆକ୍ରମଣ କରିଥିଲେ। ଫଳରେ ରାହୁଲ ମହତଙ୍କ ମୃତ୍ୟୁ ହୋଇଥିବା ବେଳେ ଆକାଶ ସାହୁଙ୍କ ଛାତିରେ ଗୁରୁତର ଆଘାତ ଲାଗିଥିଲା। ଆକାଶ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ବେଲପାହାଡ଼ ଗାନ୍ଧୀନଗରରେ ରହୁଥିବା ରିଙ୍କି ବନଛୋରଙ୍କ ଘରକୁ ବୁର୍ଲାରୁ ଏକ ସ୍କୁଟି ଯୋଗେ ତାଙ୍କ ସମ୍ପର୍କୀୟ ଚାନ୍ଦ ବନଛୋର ଆସିଥିଲେ। ଚାନ୍ଦଙ୍କ ମା ପୁଷ୍ପା ବନଛୋର ଏବଂ ସମ୍ପର୍କୀୟ ପ୍ରଦୀପ ବନଛୋର କାର ଚାଳକ ଚୂଡ଼ାମଣି କଲେତଙ୍କ ସହ ଏକ କାର ଯୋଗେ ଗାନ୍ଧୀନଗରକୁ ଆସିଥିଲେ। ଏହାପରେ ଅପରାହ୍ନରେ ଚାନ୍ଦ, ବାବୁ, ପୁଷ୍ପା, ପ୍ରଦୀପ, ଚୂଡ଼ାମଣି କାର ଯୋଗେ ବୁର୍ଲା ଫେରୁଥିବା ବେଳେ ଗାନ୍ଧୀନଗର ଛକ ନିକଟରେ ବାଇକ୍ରେ ଯାଉଥିବା ରାହୁଲ ଏବଂ ଆକାଶ ସହ ଦୁର୍ଘଟଣା ହୋଇଥିଲା। ଏହାପରେ ପାଟିତୁଣ୍ଡ ହୋଇଥିଲା ଏବଂ ଏଥିରେ ଉତ୍ତ୍ୟକ୍ତ ହୋଇ ଚାନ୍ଦ ଏବଂ ବାବୁ ରାହୁଲ ଏବଂ ଆକାଶକୁ ଭୁଜାଲିରେ ଆକ୍ରମଣ କରିଥିଲେ। ଚାନ୍ଦ ନାଁରେ ପୂର୍ବରୁ ସମ୍ବଲପୁର ଥାନାରେ ଏକାଧିକ ମାମଲା ଥିବା ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି।
ଆଜି ଗୋଟେ ଭୁଜାଲି ମାଡ଼ ହେଇଛି, ଜଣ ଯୁବକର ମୃତ୍ୟୁ ହେଇଛି ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ସାର୍, କେମିତି କ'ଣ ଇନସିଡେଣ୍ଟ ହେଇଥିଲା?
ଆଜି ପାଖାପାଖି 2 PMରେ ଆମର ବେଲପାହାଡ଼ ଫାଟକ ପାଖରେ ଗାନ୍ଧୀନଗରରେ ଏଇଟା ରୋଡ଼ ଅଲ୍ଟରକେସନ୍ ହେଇଥିଲା, ଫଲୋଡ୍ ବାଇ ଫ୍ୟାଟାଲ୍ ଆସାଲ୍ଟ ବି ହେଇଛି। ସେ ମେନ୍ ଆକ୍ୟୁଜ୍ଡ ଇଏ ଘଟଣାରେ ଅଛନ୍ତି ଚାନ୍ଦ ବନଛୋର और ବାବୁ ବନଛୋର। ସେମାନେ ବୁଲିବା ପାଇଁ ଆସିଛନ୍ତି ତାଙ୍କର ରିଙ୍କି ବନଛୋର ଘରକୁ ଆସିଛନ୍ତି। ରିଙ୍କି ବନଛୋରକୁ ତାଙ୍କ ସେମାନେ ନେଫ୍ୟୁ ଅଛନ୍ତି ଚାନ୍ଦ ବନଛୋର और ବାବୁ ବନଛୋର। ରିଙ୍କି ବନଛୋର ତାଙ୍କର ଭାଇ ଅଛି ପ୍ରଦୀପ ବନଛୋର। ସେମାନେ ରହୁଛନ୍ତି ଆମର ବୁର୍ଲା ୱାନାର କଲୋନୀରେ ସେମାନେ ରହୁଛନ୍ତି। ତାଙ୍କର ୱାଇଫ୍ ପୁଷ୍ପା ବନଛୋର। ସେମାନେ ଆଜି ଆସିଥିଲେ, ପ୍ରଦୀପ ବନଛୋର और ପୁଷ୍ପା ବନଛୋର ଆଜି ଆସିଥିଲେ। ସେମାନେ ଗୋଟେ ଗାଡ଼ି ସ୍ୱିଫ୍ଟ ଡିଜାୟାର ଭେହିକଲ୍ ହାୟର କରିକି ବୁର୍ଲାରୁ ସେମାନେ ଆସିଥିଲେ। ତା ପୂର୍ବରୁ ଚାନ୍ଦ ବନଛୋର और ବାବୁ ବନଛୋର କାଲି ଆସିଥିଲେ। ସେମାନେ ସ୍କୁଟିରେ ସେମାନେ କାଲି ଆସିଥିଲେ। ଆଜି ସେମାନେ ୱିଥ୍ ହାୟର୍ଡ ଡ୍ରାଇଭର, ଡ୍ରାଇଭର ନାଁ ଅଛି ଚୂଡ଼ାମଣି କଲେଟ, ତାଙ୍କୁ ବୁର୍ଲାରୁ ଗୋଟେ ଗାଡ଼ି ସ୍ୱିଫ୍ଟ ଡିଜାୟାର ଗାଡ଼ି ହାୟର କରିକି ସେମାନେ ଏ ପୁଷ୍ପା और ପ୍ରଦୀପ ବନଛୋର ଆସିଥିଲେ। ସେମାନେ ଏମାନଙ୍କୁ ନେଇକି ଚାନ୍ଦ ବନଛୋର, ବାବୁ ବନଛୋର ନେଇକି ଫେରିବା ଟାଇମ୍ରେ ଗୋଟେ ଗାଡ଼ି ପ୍ୟାସନ୍ ଗାଡ଼ିକୁ ଧକ୍କା ହେଇଥିଲା। ତାପରେ ସେ ଚାନ୍ଦ ବନଛୋର ଆଣ୍ଡ ଇଏ ଆକାଶ ସାହୁ ଏ ପ୍ୟାସନ୍ ଗାଡ଼ିରେ ଦୁଇଟା ଭିକ୍ଟିମ୍ସ ଅଛି। ଜଣେ ମୃତ୍ୟୁ ହେଇଛି, ତାଙ୍କର ନାଁ ଅଛି ରାହୁଲ ମହାતો। और ଏବେ ଆଉ ଜଣେ ଅଛନ୍ତି ଆକାଶ ସାହୁ, ତାଙ୍କର କଣ୍ଡିସନ୍ ଷ୍ଟେବଲ୍ ଅଛି। ଏବେ ସେ DHH ଝାରସୁଗୁଡ଼ାରେ ସେ ଅଛି। ତାଙ୍କର ଭିତରେ ଏ ସ୍ୱିଫ୍ଟ ଡିଜାୟାର और ପ୍ୟାସନ୍ ଭେହିକଲ୍ ଭିତରେ ଟିକେ ଡ୍ୟାସ୍ ହେଇଥିଲା। ତାପରେ ସେ ଆକାଶ ସାହୁ ଆଣ୍ଡ ଆମର ଚାନ୍ଦ ବନଛୋର ଭିତରେ ହାର୍ଡ ଆର୍ଗୁମେଣ୍ଟ ହେଇଥିଲା। ତାପରେ ବାବୁ ବନଛୋର, ଇଏ ଚାନ୍ଦ ବନଛୋର ଏ ଗୋଟେ ଭୁଜାଲି ନେଇକି ସେ ରାହୁଲ ମହତୋକୁ ସେ ହତ୍ୟା କଲେ। ଫଲୋଡ୍ ବାଇ ଆକାଶ ସାହୁକୁ ବି ଇଞ୍ଜୁରି ବି ହେଇଛି। ଇମିଡ଼ିଏଟଲି ସେମାନଙ୍କୁ ଲଖନପୁର CHCକୁ ସିଫ୍ଟ କଲେ। ସେଇଟା ରାହୁଲ ମହତୋକୁ ଡେଥ୍ ଡିକ୍ଲେୟାର କଲେ। ତାପରେ ତାଙ୍କ ଆକାଶ ସାହୁକୁ ଫାର୍ଷ୍ଟ ଏଇଡ୍ ହେଇକି ସେ ସିଫ୍ଟ ହେଇଛି DHH ଝାରସୁଗୁଡ଼ାରେ। ଏବେ ତାଙ୍କର ପୋଜିସନ୍ ଷ୍ଟେବଲ୍ ଅଛି। ଏବେ ପର୍ଯ୍ୟନ୍ତ we have apprehended Pradeep ବନଛୋରକୁ। ଆମେ ଡ୍ୟୁ ଟୁ CCTV footage ଆଉ ଟେକ୍ନିକାଲ ଆନାଲିସିସ୍ ଆମେ ଗାଡ଼ିକୁ ଆଇଡେଣ୍ଟିଫାଇ ହେଇଛି। और ଏବେ ଆମର ପୋଲିସ ଆମେ ଆପ୍ରିହେଣ୍ଡ ହେଇଛି। ଆମେ The driver ଚୂଡ଼ାମଣିକୁ ଆମେ ଆପ୍ରହେଣ୍ଡ କଲୁ, ଦେନ୍ ପ୍ରଦୀପ ବନଛୋରକୁ ଆମେ ଆପ୍ରହେଣ୍ଡ କଲୁ, ପୁଷ୍ପା ବନଛୋରକୁ ଆମେ ଆପ୍ରହେଣ୍ଡ କଲୁ और ଦୁଇଟା ଆକ୍ୟୁଜ୍କୁ ବି ଅତି ଶୀଘ୍ର ତାଙ୍କୁ ବି ଆମେ ଧରିବୁ। Thank you.
Sir, ଆଉ ଗୋଟେ ଜିନିଷ ଜାଣିବାର ଥିଲା, ଏଇ ଯେଉଁ ଅଭିଯୁକ୍ତ ଆଉ ଯେଉଁ ମାନେ ଇଏ ପୀଡ଼ିତ ଅଛନ୍ତି, ତାଙ୍କ ଭିତରେ କିଛି ଆଗରୁ ମାନେ ଚିହ୍ନା ପରିଚୟ ଥିଲା କି sir?
नहीं, it is a clear sudden provocation. It is a road rage ଅଛି, is a altercation, road altercation. अभी आजकल बहुत ହଉଛି, हमारा ଲାଇଫରେ ବି ହେଉଛି। ହଁ, ରୋଡ ରେଜ୍ରେ କିଛି ଗାଡ଼ି ଧକ୍କା ହେଇଛି, ତାପରେ ହାର୍ଟ ଆର୍ଗୁମେଣ୍ଟ ହେଇଛି, ତାପରେ ଇମିଡ଼ିଏଟଲି ଇଭେନ୍ ଆମର ବହୁତ ସାରା ମେଟ୍ରୋପଲିଟାନ୍ ସିଟିରେ ହେଉଛି। ଏଇଟା purely it is a spontaneous action, spontaneous knee jerk reaction ଅଛି। କିଛି ଏଇଟା ପୂର୍ବ ଏନିମିଟି କିଛି ନାହିଁ ସେମାନେ, ଏଇଟା ପ୍ୟୁରଲି ରୋଡ ରେଜ୍ ଆକ୍ସିଡେଣ୍ଟ ଅଛି।
କିମ୍ବା ପ୍ରି ପ୍ଲାନିଂ ମର୍ଡର ବି ନୁହଁ।
ଏଇଟା କିଛି ରୋଡ ରେଜ୍ କିଛି ନାହିଁ। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, it is a ଆମେ ପ୍ରିଲିମିନାରୀ ଏନକ୍ୱାରୀରେ ଜଣାପଡ଼ିଲା, it is a purely road rage ଅଛି, it's a knee jerk reaction ଅଛି। ଏଇଟା ରୋଡ ଡ୍ୟାଶ୍ ହେଲା, ତାପରେ दोनों ଭିତରେ ପାଟିତୁଣ୍ଡ ହେଲା, ଫଲୋଡ୍ ବାଇ ଏଇଟା ଫାଟାଲ ଆସାଲ୍ଟ ହେଇଛି।
ସାର୍, ଯେଉଁ ଜାଗାରେ ମର୍ଡର ହେଇଛି ସେଇ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା?
ୟେସ୍, ଗାନ୍ଧୀ ନଗର ଚୌକ ଅଛି ନା, ସେଇଟା ଟିକେ ଡ୍ୟାଶ୍ ହେଇଥିଲା दोनों का बीच, मीन्स पैशन व्हीकल और ସ୍ୱିଫ୍ଟ ଡିଜାୟାର ଭିତରେ ଟିକେ ଡ୍ୟାଶ୍ ହେଇଥିଲା, ସେଇଟା ମେନ୍ ଇସ୍ୟୁ ଅଛି।
ହଁ। ସାର୍, ଅସ୍ତ୍ର ଧରିକିରି ଆସିଥିଲେ?
ହଁ, ସେମାନେ ଅସ୍ତ୍ର ସେମାନେ ଧରିକି ଆସିଥିଲେ।
ସାର୍, ଏଇ ଯେଉଁ ଯିଏ ମର୍ଡର,
ତାର ଗାଡ଼ିରେ ଅଛି, ତାର ଗାଡ଼ିରେ ଥିଲା।
ସାର୍, ଯିଏ ଏକ୍ସପାୟାର୍ଡ କରିଛି, ତା ଭିଣେଇ କହୁଥିଲେ କି ସେମାନଙ୍କୁ ରୋଡ଼ ମାନେ ରାସ୍ତା ଦେଖାଇବା ଲାଗି ସେମାନେ ଆସିଥିଲେ ସାଙ୍ଗରେ।
କ'ଣ କିଏ?
ଯିଏ ମର୍ଡର ହେଇଛି।
ଯେ ମର୍ଡର ହେଇଛି ମାନେ କିଏ? ତାଙ୍କର ରାହୁଲ ମହତୋ।
ଯିଏ ଡେଥ୍ କରିଛନ୍ତି ସାର୍।
ହଁ ହଁ, ତାର ବିନେ
ହଁ, ତାର ଭିଣେଇ କହୁଥିଲେ କି ତାକୁ ରାସ୍ତା ଦେଖାବାର ଲାଗି ସେ ଆସିଥିଲେ ଏଠିକି ବୋଲି କହୁଥିଲେ ସେ।
କିଏ ଆସିଥିଲେ?
ଅଭିଯୁକ୍ତମାନଙ୍କୁ ଯିଏ ମରିଯାଇଛି ସାର୍, ସେ ରାସ୍ତା ଦେଖିବା ପାଇଁ ଆସିଥିଲା କହୁଛି।
नहीं, ଏବେ ତ ସେ हमारा ପ୍ରିଲିମିନାରୀ ଏନକ୍ୱାରି ହେଲା ପରେ ଏ ତାଙ୍କର ଭିତରେ ଇଭେନ୍ ଆମେ କଥା ହେଇଛୁ, ଆକାଶ ସାହୁ ତାଙ୍କର ଷ୍ଟେଟମେଣ୍ଟ ଆମ ପାଖରେ ଅଛି। ସେ କ୍ଲିୟରଲି କହୁଛି ଆଜ୍ଞା, ଆମଙ୍କ ଭିତରେ ଟିକେ ଡ୍ୟାଶ୍ ହେଇଥିଲା, ତାପରେ ଏଇଟା ଆମର ଭିତରେ ଗଣ୍ଡଗୋଳ ହେଇଛି।
ସାର୍, ଗାଡ଼ି ଧରା ହେଲାଣି କି ସୁଇଫ୍ଟ ଡିଜାୟାର ନା ଚାଲିଛି ଏବେ?
ୟେସ୍, ଧରା ହେଇଛି।
ତାର।